ଆରଜି କର ଦୁଷ୍କର୍ମ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ବଡ଼ ଖୁଲାସା। ନପୁଂସକ ଥିଲା ସଞ୍ଜୟ ରାୟ। ଜାଣନ୍ତୁ ସିବିଆଇ ଚାର୍ଜସିଟ୍ରେ କ'ଣ ରହିଛି। ସିବିଆଇ ଚାର୍ଜସିଟ୍ ଅନୁଯାୟୀ ପୀଡ଼ିତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରାଯିବା ପରେ ଦୁଷ୍କର୍ମ କରାଯାଇଥିଲା। ସିସିଟିଭି ଫୁଟେଜ ଅନୁଯାୟୀ ଅଭିଯୁକ୍ତମାନେ ଅଗଷ୍ଟ 9 ତାରିଖ ଭୋର 4ଟା 3 ମିନିଟ୍ରେ ସେମିନାର ହଲ୍ରେ ପ୍ରବେଶ କରି ଭୋର 4ଟା 32ରେ ଚାଲିଯାଇଥିଲେ। ମାତ୍ର 29 ମିନିଟ୍ରେ ଅଭିଯୁକ୍ତମାନେ ଘଟଣା ଘଟାଇ ଦେଇଥିଲେ। ସେମିନାର ହଲ୍କୁ ଯାଉଥିବା ବେଳେ ଅଭିଯୁକ୍ତ ବ୍ଲୁଟୁଥ୍ ପିନ୍ଧିଥିବା ବେଳେ ବାହାରକୁ ଯିବା ସମୟରେ ବ୍ଲୁଟୁଥ୍ ପିନ୍ଧିନଥିଲେ। ଘଟଣାସ୍ଥଳରେ ପୋଲିସ ତାଙ୍କ ବ୍ଲୁଟୁଥକୁ ଜବତ କରିଥିଲା, ଯାହାକୁ ସେ ଧରିବା ପରେ ତାଙ୍କ ମୋବାଇଲରେ ସିଙ୍କ୍ ହୋଇଥିଲା। ଚାର୍ଜସିଟ୍ରେ ସଞ୍ଜୟ ରାୟଙ୍କ ବିରୋଧରେ ବଡ଼ ପ୍ରମାଣ ରହିଛି। ଖାଲି ସେତିକି ନୁହେଁ, ଘଟଣା ସମୟରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ମୋବାଇଲର ଲୋକେସନ ମଧ୍ୟ ହସ୍ପିଟାଲର ରହିଛି। ସିବିଆଇ ଚାର୍ଜସିଟ୍ ଅନୁଯାୟୀ ଘଟଣାସ୍ଥଳରେ ଅଭିଯୁକ୍ତ ସଞ୍ଜୟଙ୍କ କେଶ ମିଳିଛି। ପୀଡ଼ିତାଙ୍କ ଶରୀରରେ ଅଭିଯୁକ୍ତଙ୍କ ପାଟିର ଲାଳ ଦେଖିବାକୁ ମିଳିଥିଲା ଏବଂ ମୃତଦେହ ଏବଂ ପୀଡ଼ିତାଙ୍କ ପୋଷାକରୁ ମିଳିଥିବା ବିୟର ଅଭିଯୁକ୍ତ ସଞ୍ଜୟଙ୍କ ବୋଲି ଜଣାପଡ଼ିଥିଲା। ପୀଡ଼ିତାଙ୍କ ଚଷମା ଭାଙ୍ଗି ଟାଣି ନେଇଯାଇଥିବାରୁ ତାଙ୍କ ଅଣ୍ଡର ଗାର୍ମେଣ୍ଟ ଫାଟି ଯାଇଥିଲା। ଝଗଡ଼ା ବେଳେ ପୀଡ଼ିତାଙ୍କ କୁର୍ତ୍ତି ଫାଟି ଯାଇଥିଲା। ସିବିଆଇ ଏହି ମାମଲା ଦିଲ୍ଲୀର RML, AIIMS, Maulana Azad Medical College, Lady Hardinge, Safdarjung ଏବଂ ଭିଏମ୍ଏମ୍ସିରେ ଡାକ୍ତରଙ୍କ ପ୍ୟାନେଲଠାରୁ ଆଇନଗତ ମତାମତ ହାସଲ କରିଛି। ସଞ୍ଜୟ ରାୟଙ୍କ ଜିନ୍ସ ଓ ଜୋତାରେ ପୀଡ଼ିତାଙ୍କ ରକ୍ତ ଦେଖିବାକୁ ମିଳିଥିଲା। ଲାଳ, ବିୟର, ଛୋଟ କେଶ, ଡିଏନ୍ଏ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ସଞ୍ଜୟ ରାୟ ଅଭିଯୁକ୍ତ। ଏହି ବୋର୍ଡ ଅନୁଯାୟୀ ମୃତ୍ୟୁର 12ରୁ 18 ଘଣ୍ଟା ପରେ ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଅଭିଯୁକ୍ତଙ୍କ ଶରୀରରୁ ମିଳିଥିବା ପାଞ୍ଚଟି କ୍ଷତ ଚିହ୍ନ 24ରୁ 48 ଘଣ୍ଟା ପୂର୍ବରୁ ଥିବାବେଳେ ଉଦ୍ଧାର ପ୍ରୟାସ ସମୟରେ ଏହା ସାମାନ୍ୟ ଆଘାତ ପାଇଥିଲା। Bureau report, Jagruti Live Media.